ସେଇଟାକୁ ସମାଜ ମାନେ ବୁଝିବା ଦରକାର ଆଉ ଏଇଟା ଦୂର କରିବା ଦରକାର କି ସେମାନେ ଅଲୋଡ଼ା ନୁହନ୍ତି।
ଯାହାଦ୍ୱାରା ତାଙ୍କର ଯେଉଁ ସମ୍ମାନଟା ଏଇ ସମାଜରେ।
କିଛି ଅପମାନ କରିବା କଥା ନୁହେଁ। ତ ମୁଁ ଚାହୁଁଛି ସେମାନଙ୍କୁ ରେସପେକ୍ଟ ଦିଅ, ଅପମାନ କର।
ଜଗନ୍ନାଥ, ମୋ ନାଁ ହେଲା ସୋନାକ୍ଷୀ।
କ'ଣ କହିବ ଆଜିର?
ତ ଏ ଯେଉଁ ଆଜିର ଏଇଟା ହେଉଛି, ମାନେ ମ୍ୟୁଜିକଟାକୁ ଏବେ ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରଡ୍ୟୁସ୍ କରାଯାଇଛି। ତ ଏଇଟା ନୀଳାଞ୍ଚଳ ମ୍ୟୁଜିକ୍ ଦ୍ୱାରା ଗୋଟେ ସର୍ଟ ଫିଲ୍ମଟେ ଆସିଛି, ଯେଉଁଥିରେ କି ମୋର ଭଉଣୀର ଗୋଟେ ଆକ୍ଟଟେ ଥିଲା। ତ ଏଥିରେ ବେସିକାଲି ଯେଉଁ ଟପିକଟା ଅଛି, ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ଅଛି। ଆଣ୍ଡ ଏଥିରେ ଯେଉଁ ୱାର୍ଡ଼ଟା ଅଛି, ଆମେ ଅଲୋଡ଼ା, ତ ଅଲୋଡ଼ାର ମିନିଂଟା ହେଲା କି ଯାହାର କିଛି ଦରକାର ନାହିଁ। ତ ଏଇ ସମାଜଟା ଯେଉଁ ଏବେ ଅଛି ଆମ ସମସ୍ତଙ୍କ ମଝିରେ, ଆମେ ତ ଜାଣିପାରୁଛନ୍ତି। ତ ଅଲୋଡ଼ା କହିଲେ ଯାହାର କିଛି ଦରକାର ନାହିଁ। ତ ଟ୍ରାନ୍ସଜେଣ୍ଡର ମାନଙ୍କୁ ଏଇ ୱାର୍ଡ଼ଟା ଆମ ହିସାବରେ ବହୁତ ମାନେ ମାଇନେ ରଖୁଛି। ତ ଯଦି ଆମେ ଏଇ ୱାର୍ଡ଼ଟାକୁ ଗୋଟେ ସାଇଡ଼ରେ କରିକି ଟ୍ରାନ୍ସଜେଣ୍ଡର ମାନଙ୍କୁ ମଝିରେ ଆଣିବା, ତାହେଲେ ଅଲୋଡ଼ା ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ରିଲେସନସିପ୍ ବହୁତ କମ୍ ହେଇପାରିବ, ଯଦି ଏ ସମାଜଟା ଠିକ୍ ହେଇପାରିବ। ତ ସମାଜକୁ ଠିକ୍ କରିବା ପାଇଁ ବେସିକ୍ ପଏଣ୍ଟ ଆମେ ନେଇପାରିବା, ଟ୍ରାନ୍ସଜେଣ୍ଡର ମାନଙ୍କୁ ରେସପେକ୍ଟ ଦେଇପାରିବା ଆଣ୍ଡ ତାଙ୍କର ଯେଉଁ ଆମର ଦୁର୍ବ୍ୟବହାର କରୁଛନ୍ତି ସମସ୍ତେ ତାଙ୍କୁ, ସେଇଟାକୁ ଆମକୁ ଜଷ୍ଟ ଟିକେ କମ୍ କରିବା ଦରକାର, ଯାହାଦ୍ୱାରା ତାଙ୍କର ଯେଉଁ ସମ୍ମାନଟା ଏଇ ସମାଜରେ ଅଧିକ ବଢ଼ିପାରିବ। ଏତିକି କହିବାକୁ ଚାହୁଁଛି। Thank you.
ନମସ୍କାର, ମୁଁ ସୋନମ। ଏ ଯେଉଁ ଆମ ଅଲୋଡ଼ାର ଯେଉଁ ଫିଲ୍ମ ଅଛି, ସେଥିରେ ମୁଁ ସାନ ଭଉଣୀର ରୋଲ୍ କରିଛି, ଗୋଟେ ନେଗେଟିଭ୍ ରୋଲ୍ କରିଛି ମୁଁ। ଆକ୍ଚୁଆଲି ଟ୍ରାନ୍ସଜେଣ୍ଡର ମାନଙ୍କୁ ମାନେ ରେସପେକ୍ଟ ଦେବା କଥା, କିଛି ଅପମାନ କରିବା କଥା ନୁହେଁ। ତ ମୁଁ ଚାହୁଁଛି ସେମାନଙ୍କୁ ରେସପେକ୍ଟ ଦିଅ, ଅପମାନ କରନ୍ତୁନି, ଆଉ ଏତିକି ବାସ୍। Thank.
ଏଇଆ ମେସେଜ ଦେବା ପାଇଁ ଚାହିଁବି ଯେ କିନ୍ନର ମାନେ ଆକ୍ଚୁଆଲି ଅଲୋଡ଼ା ନୁହନ୍ତି। ସେମାନଙ୍କୁ ଏହା ଭାବନା ଦିଆଯାଇଛି କି ସେମାନେ ଅଲୋଡ଼ା ବୋଲି। ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ରହିଥାଏ। ସେଇଟାକୁ ସମାଜ ମାନେ ବୁଝିବା ଦରକାର ଆଉ ଏଇଟା ଦୂର କରିବା ଦରକାର କି ସେମାନେ ଅଲୋଡ଼ା ନୁହନ୍ତି, ସେମାନେ ବି ଭଲ।
ଆଚ୍ଛା, ଆପଣଙ୍କର ଯଦି ଗୋଟେ କିନ୍ନର ଭଉଣୀ ଥାନ୍ତା, ତ ଆପଣଙ୍କର ରିଆକ୍ସନ୍ କ'ଣ ରହିଥାନ୍ତା? ଆପଣ ତା ସହିତ କେମିତି ବାର୍ତ୍ତାଳାପ ବ୍ୟବହାର କରିଥାନ୍ତେ?
ନାହିଁ, ମୋର ଭଉଣୀ ଥିଲେ ବି ସେମିତି ମୁଁ ସପୋର୍ଟ କରିଥାନ୍ତି, କାହିଁକି ନା ତାଙ୍କ ଭିତରେ ବି କିଛି ଭଲ ଗୁଣ ଥାଏ ଆଉ ଯେଉଁଟାକି ସମସ୍ତଙ୍କ ଆଗକୁ ଆସିବା ଦରକାର।
କ'ଣ ସେ ଭଲ ଗୁଣ ଯୋଉଟା ଆପଣ ଫିଲ୍ କରିଛନ୍ତି?
ଫିଲ୍ ମାନେ ହେଲ୍ପିଂ ନେଚର୍ ହଉ କି କ୍ୟାରିଂ ନେଚର୍ ହଉ କି ଲୋକମାନେ ତାଙ୍କୁ ଯେତେ ଘୃଣା କଲେ ବି ସେମାନେ ସେମାନଙ୍କୁ ସପୋର୍ଟ କରିଥାନ୍ତି କେଉଁଠି ନା କେଉଁଠି।